ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସ୍ୱାଗତ କରୁଛି ଓଡ଼ିଆ ଅମୂଲ୍ୟ କଥା ୟୁଟ୍ୟୁବ୍ ଚ୍ୟାନେଲକୁ।
ବନ୍ଧୁ, ପ୍ରତ୍ୟେକ ନୂଆ ବର୍ଷରେ ନା କିଛି ନୂଆ ସଂକଳ୍ପ ନେବା ଏହା ପାଶ୍ଚାତ୍ୟଗତ ଢଙ୍ଗ। ତେବେ ଆଜିକାଲି ନା ସାରା ଦୁନିଆର ଯୁବପିଢ଼ି କିଛି ଏପରି ସଂକଳ୍ପ ନେଉଛନ୍ତି ନା, ଯାହା ମନ୍ଦ ନୁହେଁ। ଆପଣ ଯଦି ଚାହିଁବେ ନା, ଏହିସବୁ ସଂକଳ୍ପ ନେଇ ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ଆଉ ବନ୍ଧୁ, ଏହି ବର୍ଷଟିକୁ ମଧ୍ୟ ସୁନ୍ଦର ଭାବେ ଅତିବାହିତ କରିପାରିବେ। ଆସନ୍ତୁ ଜାଣିବା ସେହି ସଂକଳ୍ପ ଗୁଡ଼ିକ କ'ଣ। ବନ୍ଧୁ, ଜୀବନରେ ନା ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତୁ ଆଉ ସେଠାରେ ପହଞ୍ଚିବା ପାଇଁ ନା ଏକାଗ୍ରତାର ସହ ପରିଶ୍ରମ କରନ୍ତୁ ଆଉ ଲକ୍ଷ୍ୟ ଭେଦ କରନ୍ତୁ। ନିଜର ପୁରୁଣା ବଦ ଅଭ୍ୟାସକୁ ନା ଛାଡ଼ିବାକୁ ଚେଷ୍ଟା କରନ୍ତୁ। ନିଜ ବୟସ ତୁଳନାରେ ଯଦି ଶରୀରର ଓଜନ ଅଧିକ ଥାଏ ନା, ତେବେ ଓଜନ କମାଇବା ପାଇଁ ଯୋଗ, ବ୍ୟାୟାମ କିମ୍ବା ପ୍ରାଣାୟାମ କରନ୍ତୁ। ଆଉ ବନ୍ଧୁ, ନିଜ ଆୟର କିଛି ଅର୍ଥ ନା ସଞ୍ଚୟ କରିବା ଲାଗି ବି ଶପଥ କରନ୍ତୁ। ବନ୍ଧୁ, ଅନେକ ବ୍ୟକ୍ତିଙ୍କ ମନ ଭିତରେ ନା କୌଣସି ନା କୌଣସି କାରଣକୁ ନେଇ ଭୟ କିମ୍ବା ଦ୍ୱନ୍ଦ୍ୱ ରହିଥାଏ। ତେବେ ଆଜିଠୁ ଶପଥ ନିଅନ୍ତୁ କି ସେସବୁକୁ ଦୂରେଇ ଦେଇ ନା ସବୁ ପରିସ୍ଥିତିର ସମ୍ମୁଖୀନ ହେବେ। ଆଉ ବନ୍ଧୁ, ଏଇ ବର୍ଷ ନିଜ ବ୍ୟସ୍ତବହୁଳ ଜୀବନ ଭିତରୁ ନା ନିଜ ପରିବାର ଲୋକଙ୍କ ପାଇଁ ଆଉ ନିଜ ପାଇଁ ମଧ୍ୟ ସମୟ ବାହାର କରିବାକୁ ନା ଚେଷ୍ଟା କରନ୍ତୁ। ବନ୍ଧୁ, ପୁରୁଣା ବର୍ଷରେ ଅଧାରେ ଛାଡ଼ିଥିବା କାମକୁ ନା ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନକୁ ନେଇ ସବୁବେଳେ ସକାରାତ୍ମକ ମନୋଭାବ ଆପଣାନ୍ତୁ। ଖୁସି ରହିବାକୁ ଚେଷ୍ଟା କଲେ ନା ବନ୍ଧୁ, ଖୁସି ହିଁ ମିଳିଥାଏ। ତେଣୁ ସେହିପରି କିଛି ମନପସନ୍ଦର କାମ କରନ୍ତୁ, ଯାହା ଆପଣଙ୍କୁ ନା ଖୁସି ଦେବ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ।